ସିର୍ଫ ମାନେ ଟାଇମ୍ରୁ ପହଞ୍ଚିଲାଣି, ଆମକୁ ଆହୁରି 5 କିଲୋମିଟର ଯିବାର ଅଛି। ଟ୍ରେନ୍ 1 କିଲୋମିଟର ଅଛି ଷ୍ଟେସନରୁ। କେମିତି କଭର୍ କରିବା ମୁଁ ବୁଝିପାରୁନି। ତ ଅବିକା ଆମର ପୂଜା ସବୁ ସରିଯାଇଛି। ଆମେ ସେଠି ପୂଜା କରିକି ଆସିଲେ, ମୁଁ ଦର୍ଶନ ବି କରିଦେଲି ଆପଣମାନଙ୍କୁ, ଭର୍ଚୁଆଲ ଦର୍ଶନ। ଅବିକା ଇଏ ଖାଉଛି, ଯେଇଠି ଯାଉଛି ଖାଲି ମ୍ୟାଗି ଖାଉଛି। ମାନେ କଚୋରି ଅଛି, ଇଏ ଅଛି, ସିଏ ଅଛି, ଚାରିଆଡ଼େ ମ୍ୟାଗି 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 ଖାଉଛନ୍ତି। ତ ଅବିକା ଆମେ ଏଇଟା ଏଇ ଭୋଗ କିଣିଲେ, ଆଉ ଏଇଟା ହେଉଛି ଧୂପ। ଏଇ ଧୂପକା ବହୁତ ଭଲ ଇଆଡ଼କାର ଶୁଣାଯାଏ, ତ ସେଇ ପାଇଁ ଏଇଠି ଗୋଟେ ଧୂପ କିଣିନେଲେ, ଦୁଇଟା ଦେବା, ଗୋଟେ ୟାଙ୍କର ଗୋଟେ ମୋର, ବାସ୍। ଆଉ ଟିକେ ଭୋଗ ନେଇଛେ ଘର ପାଇଁ, ଏତିକି। ଆଉ ସେମିତି ଏଇଠି କିଛି ଖାସ୍ ନାହିଁ ସେମିତିଆ କିଣିବା ପାଇଁ, ନର୍ମାଲ ଦୋକାନ ଅଛି। ଏମିତିଆ କିଣିତେ ଗଲେ ସୂତା ଫୁତା ଆଉ ଲକେଟ୍ ବଗେରା ବହୁତ ସେମିତିକା ଅଛି, ବଟ୍ ଅବିକା ସେସବୁ ଆମକୁ ଦରକାର ନାହିଁ। ହଁ, ଗୋଟେ ଆମକୁ ପସନ୍ଦ ଆସିଥିଲା, ଗୋଟେ ମାନେ ମୂର୍ତ୍ତି ଟାଇପ୍ର, ଏଇ ଯେଉଁ ଫ୍ରେମ୍ ଭିତରେ ଥାଏ, ବଟ୍ 11,000 ଟଙ୍କା କହିଲା ସେଇଟା, ବାପରେ। ତ ଆମେ କହିଲେ ନା, ଏତେ ପଇସା ଖର୍ଚ୍ଚ କରିହେବନି, 11,000 ଟଙ୍କାରେ ସେସବୁ ଜିନିଷ ନେଇ ହେବନି। ଠିକ୍ ଅଛି, ତାହେଲେ ଅବିକା ଆମେ ଏଇଠୁ ବାହାରିବା, ତାପରେ ଆମ ଫେର ଡ୍ରାଇଭରକୁ କଲ୍ କରତେ ପଡ଼ିବ, ସେ ଆସିବ, ତାପରେ ଫେର ଆମକୁ ଯିବ। ଆଉ ଫେର ଗୋଟେ ଟୋଟୋ ନେଇକି ଯାଇତେ ପଡ଼ିବ ଯେମିତିକା ଆସିଥିଲେ। ଏଇଠି ବଜଉଛନ୍ତି, ବହୁତ ଜୋରସେ ଆବାଜ ହେଉଛି। ତ ଅବିକା ଆମେ ବାହାରି ଆସିଛେ ଆଉ ଠିଆ ହେଇଛେ ଏଇ ପତ୍ରିକା ଗେଟ୍ ପଛରେ। ଏଇଟା ହେଉଛି ପତ୍ରିକା ଗେଟ୍, ଆଉ ଏପଟେ ଉଣ୍ଟ ଠିଆ ହେଇଛନ୍ତି ଜୈସଲମେରର। ଏଇଟା ପତ୍ରିକା ଗେଟ୍ର ଗୋଟେ ସାଇଡ଼୍ଟା, ମଝି ନୁହେଁ। ଆଗକୁ ଆମ ଗାଡ଼ିରେ ଆସିବ, ବାସ୍ ଆସିଗଲେ ତାପରେ ବାହାରି ଯିବା। ଆଉ ତ ଅବିକା ମାନେ ଆମ ଟ୍ରେନ୍ ଅଛି, ସିର୍ଫ ମାନେ ଟାଇମ୍ରୁ ପହଞ୍ଚିଲାଣି, ଆମକୁ ଆହୁରି 5 କିଲୋମିଟର ଯିବାର ଅଛି। ଟ୍ରେନ୍ 1 କିଲୋମିଟର ଅଛି ଷ୍ଟେସନରୁ। କେମିତି କଭର୍ କରିବା ମୁଁ ବୁଝିପାରୁନି। ତତ୍କାଳରେ କାଟା ହେଇଛି, ସବୁ ପଇସା ବର୍ବାଦ ହେଇଯିବ। କ'ଣ କରିବା ଦେଖିବା। ତ ଆମେ ପୁରା ଧାଇଁ ଧପଡ଼ିକି ଧରିଲେ ହେଲା, ଧରିଲେ ତ ପୁରା ତଣ୍ଟି ଏତେ ବଥା ହେଉଛି, ମୋର ବି ଏତେ ପେନ୍ ଇଆଡ଼େ। ମାନେ ଆମେ ଜଷ୍ଟ ପହଞ୍ଚିଲେ ଟ୍ରେନ୍ ଛାଡ଼ିଲା, ଆଉ ମାନେ ଆମେ ପୁରା ଧାଇଁ ଧାଇଁକି ଆସିକି ଧରିଛେ। ଦୁଇଟା ଏତେ ଓଜନ ବ୍ୟାଗ୍କୁ ବୋହିବା ବେଳକୁ ଅବସ୍ଥା ଖରାପ, ମୋ ତଣ୍ଟି ଏତେ ପେନ୍ ହେଉଛି କେଜାଣି।
ମୁଁ କିଛି ଧରି ହିଁ ନଥିଲି, ମୁଁ ଖାଲି ଗୋଟେ ବ୍ୟାଗ୍ ଧରିକି ଆସିଲି, ସେଥିରେ ମୁଁ ଦୌଡ଼ି ହିଁ ପାରୁନଥିଲି।
ପୁରା ବାନ୍ତି ବାନ୍ତି।
ବାନ୍ତି।
ତାପରେ ବାପରେ, ଏଇଠି ସ୍ଲିପର, ଏଇଟା because ଯାଉଛି ଏଇଟା ସିଆଲଦା। ତ ଭାଇ ମାନେ ଏଠି ଏତେ ଭର୍ତ୍ତି ହେଇଛନ୍ତି, ମାନେ ସ୍ଲିପରର ଜେନେରାଲର ଅବସ୍ଥା ଖରାପ କରିଦେଇଛନ୍ତି, ମାନେ ଏମିତିଆ ପାଗଲା ଭଳିଆ ଭର୍ତ୍ତି ହେଇଛନ୍ତି ପୁରା ମାନେ ହେଇଯାଇଛି।
ଆଉ
ତ ଅବିକା ଟିଟି ଆସିବ କି ଦେଖିବା କ'ଣ କରାହେବ। କମ୍ପ୍ଲେନ୍ ମୁଁ ରେଜ୍ କରିଦେଇଛି, ଆସନ୍ତୁ ନହେଲେ ତାଙ୍କ ବ୍ୟାଣ୍ଡ ବଜେଇବା, ଆଉ କ'ଣ କରିବା।
ତ ବାସନ ତାଙ୍କ ଜାଗା ପାଇଯାଇଛନ୍ତି, ମୋ ଜାଗା ହେଉଛି ଏଇଟା। ବଟ୍ ସେଇଠି ଛୁଆମାନେ ବସିଛନ୍ତି ବୋଲି ମୁଁ ତାଙ୍କ ସିଟ୍ରେ ବସିଛି, ମାନେ ମୁଁ ଶୋଇଛି। ଆଉ ଏମିତି ଏଇଠି ମାନେ ଏଇଟା ସ୍ଲିପର୍, because ଆମ ଥାର୍ଡ଼ ଏସିରେ କଟିଲାନି, because ଆମେ ତତ୍କାଳ ଟିକେଟ୍ କାଟିଥିଲେ। ତ ସ୍ଲିପର୍ରେ ବି ହାଲ ପୁରା ଜେନେରାଲ ପରିକା, ଜେନେରାଲଠୁ ବି ବଦତର। ମାନେ ଏମିତି ଗୋଟେ ସିଟ୍ରେ ପାଞ୍ଚ ଜଣ ଲୋକ ବସିଛନ୍ତି, ଛଅ ଜଣ ଲୋକ ବସିଛନ୍ତି। ଆଉ ଦେହ ମୋର ଏତେ ଖରାପ, ମାନେ ତଣ୍ଟି ମଣ୍ଟି ପୁରା ବସିଯାଇଛି, ପଡ଼ିଯାଇଛି, ନାକ ପୁରା ଜାମ୍। ଆଉ ସକାଳୁ ଆମେ କିଛି ଖାଇନେ, ଖାଲି ମୁଁ ଟିକେ ମ୍ୟାଗି ଖାଇଥିଲି। ଏଇ ଯେଉଁ ବସନ୍ତ କହୁଥିଲେ, ଏଇ ତାଙ୍କରି ନଜର ପଡ଼ିଯାଇଛି ବୋଧେ, କହୁଥିଲେ ଆଉ ଏଇଟା କେତେ ଖାଉଛି, ସବୁ ଜାଗାରେ ଖାଉଛି।
ସବୁ ଜାଗାରେ ମ୍ୟାଗି କଥା କହିଲି।
ଦେଖିଲା ବେଳକୁ ସେ ଯେଉଁ ମ୍ୟାଗି ଖାଇଥିଲି, ତାପରେ ମୋ ଆଖି ଫାଖି ପୁରା ଫୁଲିଗଲାଣି। ତାପରେ ଆଉ ମୁଁ କିଛି ଖାଇନି। ଆମେ ଖାଇବାଟା ନେଇକି ଆସିଥିଲେ, କହିଥିଲ କି ଏ କଥାଟା? ଆମେ ଖାଇବା ମଗେଇଥିଲେ ସ୍ୱିଗିରୁ ହେଲା। ଆମେ ଜଲ୍ଦି ଜଲ୍ଦି ଆସିଲେ ବୋଲି ମାନେ ଆମ ଟ୍ରେନ୍ଟା ମାନେ ୱିଦିନ୍ 2 ସେକେଣ୍ଡ ନା ଅବଶ୍ୟ 2 ସେକେଣ୍ଡରେ ଛାଡ଼ି ଦେଇଥାନ୍ତା। ଆମେ ଧଇଁ ସଇଁ ହେଇକି ପୁରା ଆସିଥିଲେ। ଟ୍ରେନ୍ ଧରିଲେ ସେଇ ମାନେ ଦୌଡ଼ି ଦୌଡ଼ିକି ଆସିଲେ ନା, ତ ତାକୁ ଆମେ କହିଲେ ତୁ ଗୋଟେ କାମ କର, ଆଉ ତୁ ଆମ ସିଟ୍ରେ ରଖିଦେ। ସିଏ ତାର ଦେଇଛି, ଏଇଠି କିଏ ନେଇଯାଇଛି, ଅଦରୱାଇଜ୍ ଏଇଠି କିଏ ମାନେ ସେ ଦେଇନାହିଁ, ସେ ଭଗବାନଙ୍କୁ ଜଣା। ତ ଆମେ ତ ଖାଇନେ। ତାପରେ ଟ୍ରେନ୍ ଟାଇମ୍ ଥିଲା ଆମର 2:30 ପାଖାପାଖି। ଦୌଡ଼ିକି ଯେଉଁ ଟ୍ରେନ୍ ଧରିଲେ, ମାନେ ପୁରା ଧଇଁ ସଇଁ ହେଇକି, ମାନେ ନିଶ୍ୱାସ ନେଇ ହେଉନି, ମାନେ ଏତେ କାଶ ହେଉଛି ସେତେବେଳଠୁ ମୋତେ ବି ଅବସ୍ଥା। ମୁଁ କହିଲି, ଭଗବାନ, ଏମିତି କ'ଣ ହେଲା? ସେ ନର୍ସ ଫର୍ସ କିଛି ଦବି ଯାଇଛି ଏବେ କ'ଣ ହେଲା କେଜାଣି। ଆଉ ଦେହ ମୋର ବି ମାନେ ଲାଗୁଛି ପୁରା ଜ୍ୱର, ପୁରା ଟୋଟାଲି ଭଲ ଲାଗୁନି। ଆଉ ଏବେ ଯାଏଁ ଆମେ କିଛି ଖାଇନି, ଦୁଇ ଜଣ ପୁରା ଭୋକଲା ଅଛି। ଗୋଟେ ଚାଉମିନ ଖାଇଥିଲି ଟିକେ, ଗୋଟେ ଚାଉମିନ ଆସିଲା, ସେଟା ଖାଇଥିଲି, ଆଉ କିଛି ଖାଇନି। ଏଇଠି 7ଟା 7:30 ହେଲାଣି, ଭୋକରେ ପୁରା ଅବସ୍ଥା ଖରାପ ହେଇଗଲାଣି।
ଚାय ପାଣି।
ଖାଲି ଚାय ଆଉ ପାଣି, ଚାय ଆଉ ପାଣି।
ଅର୍ଡ଼ର ଦେଇଛି।
ଅର୍ଡ଼ର ଦେଇଛେ ଆମେ ଚିକେନ୍ ଆଉ ଗୋଟେ ମାଛ ମିଲ୍। ਪਰ ଏଇଠି ଖାଇବା କେମିତି କେଜାଣି, ମାନେ ଅବସ୍ଥା ଏମିତି, ଯିବା ହାତ ଧୋଇଦେ କେମିତି, ପକେଇବା କେମିତି, ସେ ଭଗବାନ ଜାଣେ।
ତ ଅବିକା ଆମର ଖାଇବା ଆସିଯାଇଛି। ଏତେ ଡେରି, ଭୋକ ଲାଗିଥିଲା। ମାନେ ୟାଙ୍କର କ୍ୱାଲିଟି ଟିକେ ଭଲ ହେଇଛି କେଜାଣି କେମିତିଆ କି ଏଇ ଟ୍ରେନ୍ରେ ଏମିତିଆ ଦେଉଛନ୍ତି, ନହେଲେ ସଦାବେଳେ ତ IRCTC ସେମିତିଆ ଡବା ବାଲା ଟାଇପ୍ ଆସେ ନା, ସେଟା ଯେଉଁ ମିଠା ବି ଦେଉଛନ୍ତି। ମାଛ, ଚିକେନ୍।
ଗୋଟେ ଥାଳି ଖାଇସାରେ।
ତ ଭାତ ବି ଭଲ ଦେଇଛି ଦେଖାଯାଉଛି, ଖାଇବା ଭଲ ଦେଇଛି। ତ ଅବିକା ଖାଇବା।
ଦେଖୁଥିବୁ ଖାଲି।
ଭିଡ଼ ପ୍ରବଳ। ଆମେ ବହୁତ ଆସ୍ତେ ଆସ୍ତେ ହାୱଡ଼ା ବ୍ରିଜ୍। ସୋ ଆଉ ଏଇଟା ହେଉଛି ନଦୀ। ଆଚ୍ଛା, ବଟ୍ ଅବିକା ବି ଚାଲିଛି। ଆମେ ଯାଉଛେ 22 ନମ୍ବର ପ୍ଲାଟଫର୍ମ। ବାବାରେ, ଏଇଟା କେତେ ବଡ଼! ମାନେ 22 ନମ୍ବର ପ୍ଲାଟଫର୍ମକୁ ଯାଉଛେ। ସେ ଆମ କୁଲି ସାମାନ ନେଇକି ଯାଉଛନ୍ତି ଆଉ ଇଏ କିଛି ନ ଧରିକି ପୁରା ଟାୟାର୍ଡ଼। କେତେ ଭିଡ଼ ହେଇଛି, କେତେ ଲମ୍ବା ଲମ୍ବା। ଏଇଟା 22 ନମ୍ବର ପ୍ଲାଟଫର୍ମ, ଏଇଟା ଆମ ଟ୍ରେନ୍ ଆସୁଛି। କେତେ ଭିଡ଼, ସବୁ ଲାଇନ୍ ଲଗେଇ ଠିଆ ହେଇଛନ୍ତି ମାନେ ଗାଡ଼ି ପାଇଁ। ବାପରେ ବାପ, କି ଭିଡ଼! ଆଚ୍ଛା, ସୂର୍ଯ୍ୟ, ଥକା ଲାଗୁଛି କି ନାହିଁ? ହେଁ, ଆହୁରି କହୁଥିଲେ କି କୁଲି କରିବାନି, ଜିନିଷ ଏକଲା ନେଇଯିବା। ଟିକେ ମୁହଁଟା ଦେଖାଅ ନା। ବଇଥାନ୍ତା କି କିଏ ବଇଥାନ୍ତା? ଆବାଜ ବାହାରୁନି। ମୁଁ ଯେତେବେଳେ କୁଲି କରୁଛି ନା, ମୁଁ କହୁଛି କି ନା ଯାଇ ହେବନି, କହିଲା କି ନା ନା ନା, ମୁଁ ନେଇଯିବି, ମୁଁ ଚାଲିଯିବି ନେଇକି। ଆଉ ଖାଲି ଗୋଟେ ବ୍ୟାଗ୍, ଏଇ ଲ୍ୟାପଟପ୍ ଅଛି ତା ଦେହରେ ଖାଲି ଗୋଟେ, ଆଉ ଏଇ ଅବସ୍ଥା।